କେନାଲକୁ ଖସିଲା କାର୍, ଚାଲିଗଲା ଶିକ୍ଷକ ଦମ୍ପତିଙ୍କ ଜୀବନ। ଘନ କୁହୁଡ଼ି ପାଇଁ ପଞ୍ଜାବର ମୋଗା ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଶିକ୍ଷକ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଘନ କୁହୁଡ଼ି ଯୋଗୁଁ ଦେଖାନଯିବା କାରଣରୁ ଶିକ୍ଷକ ଦମ୍ପତି ଯାଉଥିବା କାର୍ଟି କେନାଲକୁ ଖସିପଡ଼ିଥିଲା। ମୃତ ଶିକ୍ଷକ ୟଶକରଣ ସିଂ ଏବଂ ତାଙ୍କ ପତ୍ନୀ କମଲଜିତ କୌର ବୋଲି ଜଣାପଡ଼ିଛି। ପଞ୍ଜାବ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କମଲଜିତଙ୍କର ସଙ୍ଗୀତପୁର ଗାଁରେ ନିର୍ବାଚନୀ ଦାୟିତ୍ୱ ଥିଲା ଏବଂ ୟଶକରଣ ପତ୍ନୀଙ୍କୁ ନେଇ ଯାଉଥିବା ବେଳେ ରାସ୍ତା କଡ଼ରେ ଥିବା କେନାଲକୁ କାର୍ଟି ନିୟନ୍ତ୍ରଣ ହରାଇ ଖସିପଡ଼ିଥିଲା। ଉଭୟ ପତି ପତ୍ନୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ୟଶଙ୍କ ଘର ମନସା ଜିଲ୍ଲାରେ ଏବଂ ସେ ଜଣେ ଇଂରାଜୀ ଶିକ୍ଷକ ଥିଲେ। ଦମ୍ପତି ମୋଗା ଜିଲ୍ଲାରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ତେବେ ଅନ୍ୟପଟେ ଉତ୍ତର ଭାରତରେ ଛାଇ ରହିଥିବା ଘନ କୁହୁଡ଼ିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଫଳରେ ଚାରୋଟି ବସ୍ ପରସ୍ପର ସହ ଧକ୍କା ଖାଇଛନ୍ତି। ଏଥିରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।